Namaste, Jay Jagannath. Welcome to my YouTube channel Papu Sir BSc Odisha. ଦେଖନ୍ତୁ ପିଲେ, ଆଜି ଆଗେ କ୍ଲାସ୍ ଅଛି ଆପଣଙ୍କର ସଂକ୍ଷିପ୍ତ ଉତ୍ତର ମୂଳକ। ଏହା ପୂର୍ବରୁ ମୁଁ ଅଲରେଡ଼ି MCQ means ଆପଣଙ୍କ ପ୍ରଶ୍ନ କ୍ଲାସ୍ 10 ଲାଇଫ୍ ସାଇନ୍ସ ପ୍ରଥମ ବିଷୟ ପ୍ରଶ୍ନ ଛାଡ଼ିସାରିଛି। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଲିଙ୍କ୍କୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଆଜିର କ୍ୱେଶ୍ଚନ୍ ଅଛି, ଗୋଟିଏ ବାକ୍ୟ ଉତ୍ତର ଦିଅ, ମିନ୍ସ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି ଆପଣଙ୍କର 1 ନମ୍ବର। ମଣିଷ ମାଢ଼ିରେ କେତେ ପ୍ରକାର ଦାନ୍ତ ରହିଛି? ତ ଦେଖନ୍ତୁ, ମଣିଷ ମାଢ଼ିରେ କେତେ ନା ବୟସ୍କ ଲୋକ କଥା କହିବା ବା ଆପଣଙ୍କର ପିଲା କଥା, ପିଲାକୁ ଆମେ ବୁଝିବା ଆମର ବୟସ୍କ 21-23 ରହିବ, ପିଲାକୁ ଆମର 21-20 ରହିବ। ମିନ୍ସ ଆପଣଙ୍କର ବୟସ୍କ ବ୍ୟକ୍ତିର ଲୋକର ତଳ ଉପର ମାଢ଼ିରେ କେତେ ନା 32ଟା ଦାନ୍ତ ଅଛି ଓ ପ୍ରତ୍ୟେକ ମାଢ଼ିର 16ଟା ଦାନ୍ତ ଥାଏ। ଓକେ, ପ୍ରତି ମାଢ଼ିରେ 4ଟି କର୍ତ୍ତନ, 2ଟି ଛେଦନ, 4ଟି ଚର୍ବଣ ଓ 6ଟି ପେଷଣ। ତ ନେକ୍ସଟ ଯିବା ଆମେ 21-20 ଯେଉଁ ଛୋଟ ପିଲା କହିବା, ଏଇ ଯେଉଁ ପେଷଣ 6ଟି ଦାନ୍ତ ନଥାଏ, ତ ଥାଏ କାହିଁକି ନା 21 20, ଅତଏବ 2 2 4, 4 2 6, 6 4 10, 10 10 20, ଅର୍ଥାৎ ଉପର ମାଢ଼ିରେ 10ଟି, ତଳ ମାଢ଼ିରେ 10ଟି। ଏବେ ନେକ୍ସଟ ନମ୍ବର 2, ପିତ୍ତର କାର୍ଯ୍ୟ ଉଲ୍ଲେଖ କର। ପିତ୍ତର କାର୍ଯ୍ୟ କହିଲେ କ'ଣ ବୁଝିବା? ଯକୃତରୁ କ୍ଷରିତ ପିତ୍ତର କୌଣସି ଏନ୍ଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟ ଅମ୍ଳତା ଦୂର କରେ ଓ ସ୍ନେହ ଜାତୀୟ ଖାଦ୍ୟର ଅଦ୍ରବୀକରଣ ବା ଇମଲସିଫିକେସନ୍ କରାଇଥାଏ। କିଏ ନା ପିତ୍ତ ଆମ ଶରୀରରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ରହିବ ଆପଣଙ୍କ ନମ୍ବର 3। ଦେଖନ୍ତୁ, ପୁନଃସରଣ ବା ଆମେ କହିବା ପେରିଷ୍ଟାଲିସିସ୍ କହିଲେ କାହାକୁ କୁହାଯାଏ? ତ ଦେଖିବା ପୁରଃସରଣ ବା ଆମେ କହିବା ପେରିଷ୍ଟାଲିସିସ୍। ତ ପାକନଳୀ ମଧ୍ୟରେ ଯେଉଁ ଚକ୍ରାକୃତି ପେଶ ବା ପେଶିକୋଷ ବା ଅନୁଦୈର୍ଘ୍ୟ ପେଶୀର ସଂକୋଚନ ଓ ଶୀତଳ ନିର୍ଗସନ ମୂଳଦ୍ୱାରକୁ ଆଡ଼କୁ ଖାଦ୍ୟ ଚଳନକୁ ପୁରସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ମିନ୍ସ ଆମେ କହିବା ଯେତେବେଳେ ଖାଦ୍ୟଟା ଆମେ ଡାଇଜେଷ୍ଟ ହେଇଯାଏ, ହେଇଗଲା ପରେ ତ ଲୋ ମାନେ ଯେଉଁ କହିବା ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ଲାର୍ଜ ଇଣ୍ଟେଷ୍ଟାଇନ୍ ଯିବ, ସେ ଇଣ୍ଟେଷ୍ଟାଇନ୍ରୁ ଯିବା ଫଳରେ ଆପଣଙ୍କ ଯେଉଁ କହିବା ଯେଉଁ ପାଖରେ ଯେଉଁ ଚକ୍ରାକୃତି ପେଶୀ ଅଛି ବା ଅନୁଦୈର୍ଘ୍ୟ ପେଶୀ ସଂକୋଚନ ଓ ଶୀତଳ ଫଳରେ କ'ଣ ହୁଏ ନା ମଳ ଗୁଡ଼ିକ ଗ୍ରସନ କରିକି ନା ଆପଣଙ୍କ ଖାଦ୍ୟର ଚଳନ ବା ପୁର ମାନେ କ'ଣ ଯେଉଁ ମଳଦ୍ୱାରକୁ ଯିବାକୁ କୁହନ୍ତି ପୁରଃସରଣ। ସ୍ତମ୍ଭ କାହାକୁ କୁହାଯାଏ ନା ସବୁଜ ପତ୍ରରେ ପୃଷ୍ଠରେ ଛୋଟ ଛୋଟ ରନ୍ଧ୍ର ଥାଏ, ଏଗୁଡ଼ିକୁ ଆମେ ସ୍ତମ୍ଭ ବା ଷ୍ଟମାଟା ବୋଲି କହିବା। ଆଲୋକ ଶକ୍ତି କାହାକୁ କୁହାଯାଏ? ଆଲୋକ ଶକ୍ତି କାହାକୁ କୁହାଯାଏ ନା ଆଲୋକ ପ୍ରକ୍ରିୟାରେ NADPH ଓ ATP ମିଶି ଆଲୋକ ଶକ୍ତି ଗଠନ କରିଥାନ୍ତି। କ'ଣ କ'ଣ? NADPH plus ଆପଣଙ୍କର ATP। ସହଜୀବିତା କହିଲେ କ'ଣ ବୁଝ? ସହଜୀବିତା ଦେଖନ୍ତୁ, ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ବା ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଯେବେ ଏକାଠି ବାସ କରି ପରସ୍ପର ଉପରେ ନିର୍ଭର କରନ୍ତି, ତାହାକୁ ସହଜୀବିତା କୁହାଯାଏ। ନା କ'ଣ ପିଲେ? କ'ଣ ନା ଉଦ୍ଭିଦ ଓ ପ୍ରାଣୀ ବା ପ୍ରାଣୀ ଆପଣଙ୍କ ଅଣୁଜୀବ ବା ଆମେ ଅଣୁଜୀବ ବା ଉଦ୍ଭିଦ ବା ଉଦ୍ଭିଦ ବା ଅଣୁଜୀବ ପରସ୍ପର ମଧ୍ୟ ଏକାଠି ବାସ କରିବା ଓ ପରସ୍ପର ଉପରେ ନିର୍ଭର କରି ରହିବା କହିବା ଆମେ ସହଜୀବିତା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, ଯାହାକି ଆପଣଙ୍କର ରହିବ ଜିଭର କାର୍ଯ୍ୟ କ'ଣ? ଜିଭର କାର୍ଯ୍ୟ କ'ଣ? ଦେଖନ୍ତୁ, ଜିଭ ଖାଦ୍ୟ ସ୍ୱାଦ ବାରିପାରେ। ଏଥିପାଇଁ ଜିଭ 3 ପ୍ରକାର ସ୍ୱାଦ ମୁକୁଳ ଅଛି, ଯଥା ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା ସହିତ କଥା କହିବା ମଧ୍ୟ ଜିଭ ସହାୟତା କରିଥାଏ। ଯଦି ଜିଭ ନଥାନ୍ତା ତେବେ ଆମେ କ୍ଲିୟର ଭାବେ କଥା କହିପାରନ୍ତେ ନାହିଁ। ପରଜୀବୀ କାହା କହିବା ନା ସାଧାରଣତଃ ଯେଉଁ ଜୀବମାନେ ଜୀବନ୍ତ ବଟ୍ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ଅନ୍ୟ ଏକ ଜୀବ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରିବା ବା ଆଂଶିକ ଭାବେ ନିର୍ଭର କରିବା ଅର୍ଥ ହେଉଛି ପରଜୀବୀ। ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀ ସବୁ ଭିତରେ ବା ବାହାରେ ରହି ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ତାକୁ କ'ଣ କହିବା ଆପଣଙ୍କର ପରଜୀବୀ। ଇଏ ଥିଲା ଆଜି କ୍ଲାସ୍, ଯାହାକି ଥିଲା ଆପଣଙ୍କ ସଂକ୍ଷିପ୍ତ ଉତ୍ତରମୂଳକ 10th life science in class 10 ଆପଣଙ୍କର ପ୍ରଶ୍ନ ବିଷୟଟି। ଏହାପରେ ମୁଁ ଦୀର୍ଘ ଉତ୍ତର ନେଇକରି ଆସୁଛି। ଜୟ ଜଗନ୍ନାଥ, thank you for your watching. ଯଦି ଭଲ ଲାଗିଥାଏ ହୃଦୟ ଲାଇକ୍ଟି ଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thank you, thank you, Jay Jagannath.